ପବିତ୍ର ମହାବିଷୁବ ସଂକ୍ରାନ୍ତି ଅବସରରେ ଭାରତୀୟ ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 131ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। କୁଆଖିଆ ବିଜୁ ଗ୍ରାମୀଣ ବଜାର କମିଟି କାର୍ଯ୍ୟାଳୟ ପରିସରରେ ଆୟୋଜିତ ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବେ ରସୁଲପୁର ବିଡିଓ ଉମାକାନ୍ତ ପରିଡ଼ା, ମୁଖ୍ୟ ବକ୍ତା ଭାବେ ଡାକ୍ତର ରୁଦ୍ରନାରାୟଣ ପୃଷ୍ଟି ଯୋଗଦେଇ ଆଧୁନିକ ଭାରତର ନିର୍ମାତା ବାବା ସାହେବଙ୍କ ବହୁମୁଖୀ ପ୍ରତିଭା ଓ ତ୍ୟାଗପୂତ ଜୀବନୀ ସମ୍ପର୍କରେ ଆଲୋଚନା କରିଥିଲେ। ବ୍ୟକ୍ତିର ବିକାଶରେ ଶିକ୍ଷା ହିଁ ଏକମାତ୍ର ବିକଳ୍ପ, ଯାହା ବାବା ସାହେବ ତାଙ୍କ ବାଲ୍ୟକାଳରୁ ବିଭିନ୍ନ ଝଡ଼କୁ ସାମ୍ନା କରି ଏ ଦେଶ ଜାତି ପାଇଁ ଉଦାହରଣ ସୃଷ୍ଟି କରିଥିଲେ। ତେଣୁ ବ୍ୟକ୍ତି କଠିନ ପରିଶ୍ରମ ବଳରେ ଜୀବନର ଦୀପ ଜାଳି ଆଲୋକିତ ହେବା ପାଇଁ ପରାମର୍ଶ ଦେଇଥିଲେ। କମିଟିର କାର୍ଯ୍ୟକାରୀ ସଭାପତି ଶଶିକାନ୍ତ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ପ୍ରାରମ୍ଭିକ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଗାନ କରାଯିବା ପରେ ଅତିଥିମାନେ ବାବା ସାହେବଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସାମ୍ବାଦିକ କାଳନ୍ଦୀ ଚରଣ କଣ୍ଠ ସ୍ୱାଗତ ଭାଷଣ ଦେବା ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। କମିଟିର ସମ୍ପାଦକ କୈଳାସ ଚନ୍ଦ୍ର ମଲ୍ଲିକ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଏହି ପରିପ୍ରେକ୍ଷୀରେ ପୂର୍ବତନ ସରପଞ୍ଚ ତଥା ଅନୁଷ୍ଠାନର ଉପସଭାପତି ରବି ମଲ୍ଲିକ, କୁଆଖିଆ ପ୍ରେସ୍ କ୍ଲବର ସମ୍ପାଦକ କଳ୍ପତରୁ ପଣ୍ଡା, ନଟବର ମଲ୍ଲିକ ପ୍ରମୁଖ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏହାପରେ ମୁଖ୍ୟ ଅତିଥି ଓ ମୁଖ୍ୟ ବକ୍ତାଙ୍କୁ ଉପଢୌକନ ଓ ସମ୍ମାନ ସହ ଅନୁଷ୍ଠାନ ପକ୍ଷରୁ ପ୍ରଦାନ କରାଯାଇଥିଲା। ଏହି ସଭା କାର୍ଯ୍ୟକୁ ସହ ସମ୍ପାଦକ ମାଗୁଣୀ ଜେନା ପରିଚାଳନା କରିଥିବା ବେଳେ ଗୋବିନ୍ଦ ଚନ୍ଦ୍ର ଶତପଥୀ, ଯୁବ ସଂଗଠକ ଅୟସ୍କାନ୍ତ ସ୍ୱାଇଁ, ପୁରୁଷୋତ୍ତମ ମଲ୍ଲିକ, ଆଦିକନ୍ଦ ମଲ୍ଲିକ, ଗୟାଧର ମଲ୍ଲିକ, ପ୍ରହ୍ଲାଦ ମଲ୍ଲିକ, ଜୟନ୍ତ ମଲ୍ଲିକ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ଉପସଭାପତି ସୁବ୍ରତ ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। ରସଲପୁର ଆଲୋକ ପହିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।